କୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ॐ ମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥେ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହା ବ୍ରହ୍ମଦାରୁ ସ୍ମରାମି। ॐ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ହରି। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। त्वमेव।
ଟାଣିବୁ, ହସରେ କିଣିବୁ ସଭିଙ୍କର ମନ ପରା, ସଭିଙ୍କର ମନ ପରା। ଗୁଡ଼ାରୀ ବ୍ଲକର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଏହା କେବଳ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ଏହା ଗୋଟିଏ ପର୍ବ, ଏହା ଗୋଟିଏ ଉତ୍ସବ। ସୁରଭି, ଏହି ଶିଶୁ ମହୋତ୍ସବ ସୁରଭି ବା ପିଲାମାନଙ୍କର ପର୍ବ ସୁରଭି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ। ପ୍ରତିବର୍ଷ ଯେମିତି ସୁରଭି କାର୍ଯ୍ୟକ୍ରମ ପାଳନ କରାଯାଏ, ଏ ବର୍ଷ ମଧ୍ୟ ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆଜି ଆମ ଉଚ୍ଚ ବିଦ୍ୟାଳୟ ଗୁଡ଼ାରୀଠାରେ ଅନୁଷ୍ଠିତ ହେଉଛି ଏବଂ ଆମେ ସମସ୍ତଙ୍କୁ ଏଇ ପରିବେଶକୁ, ଏଇ ପରିସରକୁ ପୁଣି ଥରେ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ବା ଅମରକୋଷ ଡିକ୍ସନାରୀକୁ ଯିବା, ସେଥିରେ ସୁରଭିର ଅର୍ଥ ଲେଖାଯାଇଛି ସ୍ୱର୍ଗରେ ଥିବା ଗୋଟିଏ ଗାଈ, ଯାହାର ନାମ ହେଉଛି କାମଧେନୁ।
अच्छी है भाग्य हमारे जो आप यहाँ है पधारे। खिल उठी बगिया दिल की, मन हर्षित हुए हमारे। प्रांगण में आपका स्वागत है, तन मन से स्वागत है। नन्हे फूलों से सुंदर हार बनाए, भाव भर पुष्पों से सादा गुच्छा सजाए।
ଫୁଲ ଆଜି ସେଇ ସମୟ, ସେଇ କଳିକାକୁ ପ୍ରସ୍ଫୁଟିତ ଫୁଲରେ ପରିବର୍ତ୍ତିତ କରିବାର ଯେଉଁ ସୁଗନ୍ଧ ନେଇ ସୁରଭି ଆସିଛି, ସେଇ ସୁରଭିକୁ ସମସ୍ତଙ୍କୁ ସ୍ୱାଗତ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛି।
CRC ସାର୍ମାନେ, ମିଡ଼ିଆ ବନ୍ଧୁମାନେ, ପ୍ରିୟ ସାର୍ ସମସ୍ତ ସୁରଭି ବିଷୟରେ ପ୍ରାଞ୍ଜଳ ଭାବରେ କହିଛନ୍ତି। ମୁଁ ଅଧିକ ସମୟ ନେବି ନାହିଁ, କିନ୍ତୁ ମୁଁ ଏତିକି କହିବି ତ ଜଣେ ସଫଳ ବ୍ୟକ୍ତିତ୍ୱର ଗୋଟେ ଶୀର୍ଷରେ ପହଞ୍ଚିବା ପାଇଁ ତ ନିଶ୍ଚିତ ଭାବରେ ନିଜ ପାଖରେ ଏ ପ୍ରକାର କେତୋଟି ଗୁଣ ରହିବା ଦରକାର। ବ୍ୟକ୍ତିତ୍ୱ ହେବା ପାଇଁ ଚାହୁଁଛୁ, ତାହେଲେ ନିଜ ପାଖରେ ପ୍ରଥମ ଜିନିଷ ରହିବା ଦରକାର ଆତ୍ମବିଶ୍ୱାସ। ନିଜକୁ ବିଶ୍ୱାସ କରିବା, ନିଜକୁ ସୁଦୃଢ଼ କରିବା ଆଉ ନିଜ ପ୍ରତି ଗୋଟେ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ରହିବା ଦରକାର ଯେ ମୋ ପାଖରେ ଯେଉଁ କୃତିତ୍ୱ ରହିଛି, ମୋ ପାଖରେ ଯେଉଁ ବ୍ୟକ୍ତିତ୍ୱ ରହିଛି।
ମନ ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ପିଲାମାନେ।
ବିଓ ସାର୍, ସମ୍ମାନୀୟ ବିଓ ସାର୍, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଆଉ ସାମ୍ବାଦିକ ବୃନ୍ଦ, କମ୍ପିଟିସନ୍, ଏସେ କମ୍ପିଟିସନ୍, ଚିତ୍ରାଙ୍କନ ସବୁଥିରେ ପାର୍ଟିସିପେଟ୍ କରୁଛନ୍ତି। ଆପଣ ପାଇଁ ସବୁ ପ୍ରାଇଜ୍ ରୂପେ।
ଆଜିକାର ମୁଖ୍ୟ ଆକର୍ଷଣ ଏ ପଞ୍ଚାୟତ ସମିତି ଗୁଡ଼ାରୀର ଯିଏକି କର୍ତ୍ତା ହର୍ତ୍ତା ଦୈବ ବିଧାତା, ଯାହାଙ୍କ ପାଇଁ ଏ ପଞ୍ଚାୟତ ସମିତିର ସମସ୍ତ ବିଭାଗକୁ ପରିପୂର୍ଣ୍ଣ ଭାବରେ ଦେଖିବାର ଯାହାଙ୍କର ସୁଯୋଗ ଥାଏ, ସେ ହେଉଛନ୍ତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟା।
ଅଧିକାରୀ, ଏଠି ଉପସ୍ଥିତ ଥିବା ଶିକ୍ଷା ବିଭାଗର ଆମର ସମସ୍ତ ଅଧିକାରୀ, ଆମର ମିଡ଼ିଆ ବନ୍ଧୁମାନେ, ଆଉ ଏଠି ପାର୍ଟିସିପେଟ୍ କରିଥିବା ଆମର କୁନି କୁନି ଭାଇ ଓ ଭଉଣୀମାନେ, ଯେଉଁଠି ଆପଣମାନେ ଆପଣଙ୍କର କ୍ରିଏଟିଭିଟି, ନାଚ, ଗୀତ କି ଡିବେଟ୍, ଏଇଭଳି ଆମର ଯାହା ବି ତମର କଳା ଅଛି, ସେଇଟା ପ୍ରଦର୍ଶନ କରିପାରିବ। ଆଗରୁ ଆମକୁ ଏଇ ସ୍କୋପଟା ମିଳୁନଥିଲା। ଲେଭେଲର ଯେଉଁ ଏଜୁକେସନଟା ଆପଣ ନେଉଛନ୍ତି, ଯଦି ଏମିତି କୌଣସି ଜିନିଷ ନାହିଁ ଯେଉଁଟା ଆମେ ମୋବାଇଲରୁ ଶିଖିପାରିବାନି। ତ ସେଇଟାକୁ ଯଦି ଆମେ ଠିକ୍ ରାଇଟ୍ ଡିରେକ୍ସନରେ ଆମେ ୟୁଜ୍ କରିବା ଆମର ଅପରଚ୍ୟୁନିଟିକୁ, ତାହେଲେ your limit is the sky. ଆଉ ଆପଣଙ୍କର କିଛି ଲିମିଟ୍
ଭୁଲ ହେବ ଯଦି ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ।
ଏବଂ ଅତିଥିମାନଙ୍କର ଅତି ଉପାଦେୟ ଏବଂ ସୁନ୍ଦର ବାର୍ତ୍ତା ଆମ ପିଲାମାନେ ତାଙ୍କର ଭବିଷ୍ୟତ ଜୀବନରେ କାମରେ ଲଗେଇ ପାରିବେ, ଏହି ଆଶା ରଖିଛୁ। ଭାବରେ ଜଜମେଣ୍ଟ କରିବେ, କୌଣସି ଜାଗାରେ ୱିକନେସ୍ ରଖିକି ଜଜମେଣ୍ଟ କରିବେ ନାହିଁ। ଜିଲ୍ଲା ସ୍ତରକୁ ଉନ୍ନୀତ ହେବା ପାଇଁ ଯୋଗ୍ୟ, ଜିଲ୍ଲା ସ୍ତରକୁ ଉନ୍ନୀତ ହେବା ପାଇଁ ଯୋଗ୍ୟ, ସେଇଭଳି ପିଲାଟିକୁ ଫାଇନାଲ କରନ୍ତୁ, ସିଲେକ୍ସନ କରନ୍ତୁ। ତେଣୁ ମୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଏଡ଼େ ମନ ଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ହେଉ ମାଟି ଦି ପଟିଏ କରିଦିଅ ମତେ ସାଇଁ। ଯଦି ବ୍ୟବହାର କରିବା, ତାହେଲେ ତାହା ଉପଯୁକ୍ତ ଏବଂ ମୂଲ୍ୟବାନ ପ୍ରତିଭା ହେଇପାରିବ। ଏତିକି କହି ଆଜିର ଏଇ କାର୍ଯ୍ୟକ୍ରମକୁ ଏଠାରେ ରଖି ମୁଁ ଘୋଷଣା କରୁଛି ଯେ 2025।
FLN ପ୍ରତିଯୋଗିତା ରୁମ୍ ନମ୍ବର 5ରେ ହେବ। ସ୍ମାର୍ଟ 2 ନମ୍ବରରେ କୁଇଜ୍ ପ୍ରତିଯୋଗିତା ହେବ। ବର୍ତ୍ତମାନ ଅନୁରୋଧ କରିବି ଏବଂ ଯେଉଁ ଜୁରି ମେମ୍ବର ମାନେ ଆସିଛନ୍ତି ଯେଉଁ ବିଭାଗ ପାଇଁ, ତାଙ୍କୁ ସେଇ ରୁମ୍କୁ ନେବା ବ୍ୟବସ୍ଥା କରିବେ ଏବଂ ଆମ ପିଲାମାନଙ୍କର ପ୍ରତିଯୋଗିତା ଆରମ୍ଭ କରିବେ।
ଆଦରର ଭାଇ ଓ ଭଉଣୀଗଣ, ମୁଁ ଟିକିରାନୀ ହିକାକା, ଏକାଦଶ ଶ୍ରେଣୀର ଛାତ୍ରୀ, ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଆଜିର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହିଁ ବ୍ରହ୍ମା, କାରଣ ସେ ନୂତନ ଜ୍ଞାନ ପ୍ରଦାନ କରି ନୂତନ ଚରିତ୍ର ରଚନା କରନ୍ତି। ଗୁରୁ ହିଁ ବିଷ୍ଣୁ, କାରଣ ସେ ବିଷ୍ଣୁଙ୍କ ସଦୃଶ ଛାତ୍ରଛାତ୍ରୀମାନଙ୍କର ଲାଳନ ପାଳନ କରନ୍ତି। ଗୁରୁ ହିଁ ମହେଶ୍ୱର, ଯିଏକି ଛାତ୍ରଛାତ୍ରୀମାନଙ୍କର ଅଜ୍ଞାନତାକୁ ସଂହାର କରନ୍ତି। ଗୁରୁଙ୍କ ସ୍ଥାନ ସର୍ବୋପରି। ଗୁରୁ ଶିଷ୍ୟ ସମ୍ପର୍କର ପରମ୍ପରା ସର୍ବପୁରାତନ ଏବଂ ସର୍ବୋତ୍ତମ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଅଗ୍ରପୂଜ୍ୟ, କାରଣ ସେ ଜ୍ଞାନ।
ପଦକୁ ପଦ ଛାଡ଼ିବ, ଧାଡ଼ି ଧାଡ଼ି ଛାଡ଼ିବ।
ଆଜ୍ଞା, ଡାକିବାଟା ପ୍ରତି ଶବ୍ଦକୁ ମାର୍କ ମିଳିବ ସୀମା, ବୁଝିଲେ? ଅକ୍ଷରକୁ ମାର୍କ ମିଳିବ, ଶବ୍ଦକୁ ଛାଡ଼ିବ, ପଦକୁ ଛାଡ଼ିବ, ବାକ୍ୟକୁ ଛାଡ଼ିବ, ପୂର୍ଣ୍ଣସ୍ଥାନ ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦେବ, କମା ଜାଗାରେ କମା ଦେବ, ଫୁଲ ଜାଗାରେ ଫୁଲ ଦେବ, ହେଲା କି? ଗୋଟେ ଯୋଉ ଫଳା ଲାଗିବ, ସେ ଫଳା ଦେଇକି ଲେଖିବ।
ତୁମେ କଳା ଠାକୁର, ଗୀତା ଭାଗବତ ପୁରାଣ ପୋଥିରେ ଶୁଣିଛି ମୁଁ କେତେ କଥା ତୁମ ବିଷୟରେ। ଗୀତା।
ହେଲା ନା?
ମୁଁ ଜଳୁଥିବି ସିନା, ଫୁଲ ହୋଇ ଫୁଟୁଥିବି, ଫୁଲ ହୋଇ ଫୁଟୁଥିବି, ବାରମ୍ବାର ଜହ୍ନି କୋଳରେ ତୋହର।
ସୁଜଳା ସୁଫଳା, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ବୀର ପ୍ରସାଦିନୀ ମା।
ମୁସଲମାନ, ଆମେ ଭାରତୀୟ, ଭାଗ୍ୟବାନ ଆମେ ହିନ୍ଦୁ, ଆମେ ହିନ୍ଦୁ।
ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ଏହି ପକ୍ଷରେ ମତ ପ୍ରକାଶ କରୁଅଛି। ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏହି ବିଷୟଟିକୁ ମୁଁ ଗୋଟେ ସଂସ୍କୃତ ଶ୍ଲୋକ ମାଧ୍ୟମରେ ଆରମ୍ଭ କରିବାକୁ ଚାହୁଁଅଛି। ବିଦ୍ୟା ଦଦାତି ବିନୟ, ବିନୟ ୟାତି ପାତ୍ରତା, ପାତ୍ରତା ଧନବାଦ ପତି, ଧନା ଧର୍ମ ତତଃ ସୁଖ। ଏହାର ଅର୍ଥ ହେଉଛି ବିଦ୍ୟା ଆମକୁ ନମ୍ରତା ପ୍ରଦାନ କରିଥାଏ। ନମ୍ରତାରୁ ଯୋଗ୍ୟତା ଜାତ ହୁଏ, ଯୋଗ୍ୟତାରୁ ଧନ ପ୍ରାପ୍ତି ହୁଏ, ଧନରୁ ଧର୍ମ ଓ ସୁଖ ମିଳିଥାଏ। ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ସେତେବେଳେ ସାକାର ହେବ ଯେତେବେଳେ ଆମର ଯୁବପିଢ଼ି କାର୍ଯ୍ୟଦକ୍ଷ, ସ୍ୱାଧୀନ ଓ ସ୍ୱୟଂ ରୋଜଗାରୀ ହେବେ। ଧନ୍ଦାମୂଳକ ଓ ବ୍ୟବସାୟିକ ଶିକ୍ଷା ଏହି ପଥରେ ସବୁଠାରୁ ବଡ଼ ଶକ୍ତି। ପ୍ରଥମେ ଆମେ ଜାଣିବା ଧନ୍ଦାମୂଳକ ଶିକ୍ଷାର ଅର୍ଥ କ'ଣ। ଧନ୍ଦାମୂଳକ ଶିକ୍ଷାର ଅର୍ଥ ହେଉଛି ଯେଉଁ ଶିକ୍ଷା ଯାହାକୁ ଆମେ ବିନିଯୋଗ କରି ରୋଜଗାରକ୍ଷମ ହୋଇପାରିବା। ଧନ୍ଦାମୂଳକ ଶିକ୍ଷା ଯୁବକ ଓ ଯୁବତୀମାନଙ୍କୁ
ଓ ସେ ମୋ ଭାରତ ଭୂଇଁ ଯାର
ଯାର ଜଗତେ ତୁଳନା ନାହିଁ, ସେ ସୁବାସ ଯାର ଅନୁରାଗ, ସେ ସୁବାସ ଯାର ଅନୁରାଗ, ମୈତ୍ର ବର୍ଦ୍ଧନୀ।
ତିନି ଅଙ୍କ। ହଁ, କହ। ଗୁଡ୍। ହଁ, ହଁ। ହେଲେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା? ଯଦି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
ଗଛ ଦେଖେଇଥିଲି, ଉଠେଇଦେଲେ।
ଚେୟାରରେ ବସନ୍ତୁ ମ୍ୟାଡ଼ାମ, ଚେୟାରରେ ବସନ୍ତୁ।
ହେଇଗଲା, ଯା, ହେଇଗଲା, ଯା। ଶୀଘ୍ର ଆସ।
ହୃଦୟ ଭରି ଦିଅ ନୂତନ ସ୍ପନ୍ଦନ, କରୁଛୁ ସ୍ୱାଗତ ଅତିଥିଙ୍କୁ ଆମ ହୃଦୟ ଭରି ଦିଅ ନୂତନ ସ୍ପନ୍ଦନ, ଆଣିଦେଉ ନୂଆ ଜୀବନ। ସୁରଭି ତାଳରେ ମିଶାଇ ଚାଲିବା ତାଳ।
ମଣିମା ହେ, ମଣିମା ହେ, ତୁମେ ତ ଶ୍ୟାମ ଜଗତର ବନ୍ଧୁ, ସେ ତ ଜଗତର ନାଥ, ଯା ଲାଗି ଶ୍ରୀକ୍ଷେତ୍ର ହେଲା ସର୍ବଧର୍ମ କ୍ଷେତ୍ର।
ଦୁଃଖ କିଆଁ ଏତେ ଦେଉଛ ପ୍ରଭୁ ଜଗନ୍ନାଥ? ତୁମେ ହିଁ ସର୍ବତ୍ର, ତମେ କାହିଁ ଏତେ ଭଲ ପାଉଛ? ତମେ କାହିଁ ଏତେ ଭଲ ପାଉଛ? ସେଇ ଲୀଳାମୟ, ସେଇ ଜଗତର ନାଥ, କୋଟି ବ୍ରହ୍ମାଣ୍ଡର ନାଥ।
ସଫା ଭାରି ସଫା, ଆକାଶରେ ଜହ୍ନ ପୁଣି ଭାରି ତୋଫା, ଭାରି ତୋଫା, କୁଆଁରୀ ମନରେ ପୁଲକ।
ଧନ୍ୟବାଦ। ପରବର୍ତ୍ତୀ ଆପଣମାନେ ଏ ଯାବତ ନୃତ୍ୟରେ ଝୁମିଥିଲେ, ଏବେ ବର୍ତ୍ତମାନ ଯିବା ଟିକେ ସଙ୍ଗୀତ ଆଡ଼କୁ। ସଙ୍ଗୀତ କଳା ଏକ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। यहाँ वहाँ सारे जहाँ देख लिया है, कोई भी तेरे जैसा कोई नहीं है। इसने ही 100 दिन
ହେଲେ ନାଚ ଭଲ ଲାଗିବ। ହଁ ନା ନାଇଁ କୁହ? କାରଣ ଭାବ ଯଦି ପ୍ରକାଶ ନ ହବ ନା, ସେଇଟା ନୃତ୍ୟ ଭଳିଆ ଲାଗିବ ନାହିଁ। ତେଣୁ ପିଲାମାନେ ସବୁ ମନ ଦୁଃଖରେ ନାଚୁଛନ୍ତି, ତେଣୁ ମତେ ଅଳ୍ପ ଭଲ ଲାଗୁଛି।
3000, 5000, 25,000 ପର୍ଯ୍ୟନ୍ତ ଆମେ କ୍ୟାସ୍ ବାଣ୍ଟିଥିଲୁ, ଯଦ୍ୱାରା କି ଏପ୍ରିଲ।
ବିଦ୍ୟାଳୟ ଲୋକନାଥପୁର।
ଡାବୁ ବାଜା ସଙ୍ଗେ କୁଡୁକା ମାଦଲ ଡେମସା ନାଚିଲେ ଫୁଟି ବାଜିଗଲା ବାଜା ଡଙ୍ଗରି ତଲେ, ବାଜିଗଲା ବାଜା ତାମକ ତାଲେ, ବାଜିଗଲା ବାଜା ଡଙ୍ଗରି ତଲେ, ବାଜିଗଲା ବାଜା ତାମକ ତାଲେ।
କେବେ ଶିରିହୀନ ପୁଣି ସିଂହ ସେ ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ଗଲା ଯେ ଗୋଟେ ଆମ୍ବ ଗଛରେ ସିଏ ବିଶ୍ରାମ କରୁଥିଲା। ବିଶ୍ରାମ।
କାହା ମୁହଁରେ ଟିକେ।
ଆଉ ଗୋଟେ ନାଚ ଅଛି, ଏକାଥରେ ପ୍ରାଇଜ୍ ଡାକିଦେବା।
ଆମେ କିଛି ଜଣକୁ।